का क्या कहना।
ଓମ୍ ଶାନ୍ତି। 26 ମଇ 24ର ଅବ୍ୟକ୍ତ ମହାବାକ୍ୟ, ରିଭାଇଜ 31/12/99ର। ଟପିକ୍: ନୂତନ ଶତାବ୍ଦୀରେ ନିଜର ଚାଲିଚଳନ ଏବଂ ଚେହେରା ଦ୍ୱାରା ଫରିସ୍ତା ସ୍ୱରୂପକୁ ପ୍ରତ୍ୟକ୍ଷ କର। ଆଜି ବାପଦାଦା ନିଜର ପରମାତ୍ମା ପାଳନାର ଅଧିକାରୀ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ଏମାନେ କେତେ ଭାଗ୍ୟବାନ ଅଟନ୍ତି, ଯାହାକି ସ୍ୱୟଂ ପରମାତ୍ମାଙ୍କର ପାଳନାରେ ପାଳିତ ହେଉଛନ୍ତି। ଦୁନିଆରେ ଲୋକମାନେ କହୁଛନ୍ତି ଆମକୁ ପରମାତ୍ମା ପାଳୁଛନ୍ତି, କିନ୍ତୁ ତୁମେ କେତେ ଅଳ୍ପ ସଂଖ୍ୟକ ଏବଂ ବିଶେଷ ଆତ୍ମାମାନେ ବାସ୍ତବିକ ରୂପରେ ପାଳିତ ହେଉଛ। ତୁମକୁ ପରମାତ୍ମାଙ୍କର ପାଳନା ମିଳୁଛି, ପରମାତ୍ମାଙ୍କର ଶ୍ରୀମତ ମିଳୁଛି, ସେହି ଶ୍ରୀମତ ଅନୁସାରେ ଚାଲୁଛ ଏବଂ ପାଳିତ ହେଉଛ। ଏହିଭଳି ନିଜକୁ ବିଶେଷ ଆତ୍ମା ଅନୁଭବ କରୁଛ? ନିଜର ମହାନତାକୁ ଜାଣିଛ? ବର୍ତ୍ତମାନ ସମୟରେ ବ୍ରାହ୍ମଣ ଆତ୍ମା ହିସାବରେ ତ ମହାନ ନିଶ୍ଚିନ୍ତ ଅଟ, ପୁଣି ଭବିଷ୍ୟତରେ ମଧ୍ୟ ସର୍ବଶ୍ରେଷ୍ଠ ମହାନ ଅଟ। ଦ୍ୱାପର ଯୁଗରେ ମଧ୍ୟ ତୁମମାନଙ୍କର ଜଡ଼ଚିତ୍ର ଏତେ ମହାନ ହେଉଛି, ଯାହାକି ଯିଏ ବି ସେହି ଚିତ୍ର ବା ମୂର୍ତ୍ତି ନିକଟକୁ ଗଲେ ନମସ୍କାର ନିଶ୍ଚିନ୍ତ କରୁଛନ୍ତି। ତୁମମାନଙ୍କର ମହାନତା ଏତେ ଯେ ଆଜି ପର୍ଯ୍ୟନ୍ତ ମଧ୍ୟ ଯଦି କୌଣସି ଆତ୍ମାକୁ ନକଲି ଦେବତା ରୂପରେ ସଜାଇ ଦିଆଯାଉଛି, ଲକ୍ଷ୍ମୀ ନାରାୟଣ ହେଉ ବା ରାମ ସୀତା ହେଉ, ଯେତେ ସମୟ ପର୍ଯ୍ୟନ୍ତ ସେହି ଆତ୍ମା ଦେବତାର ପାଠ କରୁଥିବ, ତାକୁ ଜାଣିଥିଲେ ମଧ୍ୟ ଯେ ଇଏ ସାଧାରଣ ମନୁଷ୍ୟ ଅଟେ, କିନ୍ତୁ ଯେହେତୁ ସେ ଦେବତା ରୂପରେ ପାଠ କରୁଛି, ତେଣୁ ସେହି ସାଧାରଣ ଆତ୍ମାକୁ ମଧ୍ୟ ନମସ୍କାର କରୁଛନ୍ତି। ତେଣୁ ତୁମମାନଙ୍କର ରୂପର ମହାନତା ତ ରହିଛି, କିନ୍ତୁ ନାମଧାରୀ ଆତ୍ମାମାନଙ୍କୁ ମଧ୍ୟ ମହାନ ମନେ କରୁଛନ୍ତି। ତେବେ ତୁମେମାନେ ନିଜର ଏହିଭଳି ମହାନତାକୁ ଅନୁଭବ କରୁଛ? କେବଳ ଜାଣୁଛ ବା ବୁଝୁଛ ନା ପ୍ରତ୍ୟେକ ରୂପରେ ନିଜକୁ ଅନୁଭବ କରୁଛ? କାହିଁକି ନା ମୂଳ ଆଧାର ହିଁ ହେଉଛି ଅନୁଭବ। ବାପ ଦାଦା ସବୁ ପିଲାମାନଙ୍କୁ ଅନୁଭବୀ ମୂରତ କରୁଛନ୍ତି, କେବଳ ଶୁଣିଲା ବାଲା ବା ଜାଣିଲା ବାଲା ନୁହେଁ। ଅନୁଭବର ଅଭ୍ୟାସ ତ ପ୍ରତ୍ୟେକଙ୍କ ଚେହେରାରୁ ବା ଚାଲିଚଳନରୁ ଜଣାପଡ଼ିଯାଉଛି। ତେବେ କାହାର ବି ଚାଲ ଅର୍ଥାତ୍ ଚାଲିଚଳନ ଦ୍ୱାରା ତାର ହାଲ ଅର୍ଥାତ୍ ଅବସ୍ଥା ଜଣାପଡ଼ିଯାଇଥାଏ। ତେଣୁ ଚିନ୍ତା କର, ମୋର ଚାଲ କିପରି ଅଟେ? ବ୍ରାହ୍ମଣର ଚାଲ ଅଛି ତ? ବ୍ରାହ୍ମଣ ଅର୍ଥାତ୍ ସଦା ସମ୍ପନ୍ନ ଆତ୍ମା, ଶକ୍ତି ଗୁଡ଼ିକରେ ମଧ୍ୟ ସମ୍ପନ୍ନ ଏବଂ ସର୍ବଗୁଣରେ ମଧ୍ୟ ସମ୍ପନ୍ନ। ତେବେ ଏଇଭଳି ଚାଲ ଅଛି ତ? ତୁମମାନଙ୍କର ଚେହେରାରୁ ଜଣାପଡ଼ୁଛି ତ? ଏମାନେ ସାଧାରଣ ହୋଇଥିଲେ ମଧ୍ୟ ଅଲୌକିକ ଅଟନ୍ତି। ତୁମମାନଙ୍କର ଦୃଷ୍ଟି, ବୃତ୍ତି ଏବଂ ଭାଇବ୍ରେସନରୁ ଅଲୌକିକତାର ଅନୁଭବ କରୁଛନ୍ତି। ଯେବେକି ଶେଷ ଜନ୍ମ ପର୍ଯ୍ୟନ୍ତ ମଧ୍ୟ ତୁମମାନଙ୍କର ଦିବ୍ୟତା ଏବଂ ମହାନତାକୁ ଜଡ଼ ଚିତ୍ର ଗୁଡ଼ିକରୁ ମଧ୍ୟ ଅନୁଭବ କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ତୁମେ ଚୈତନ୍ୟ ଶ୍ରେଷ୍ଠ ଆତ୍ମାମାନଙ୍କ ଦ୍ୱାରା ଅନୁଭବ ହେଉଛି ତ? କାରଣ ଜଡ଼ ଚିତ୍ର ତ ତୁମମାନଙ୍କର ଅଟେ ନା। ତେଣୁ ଅମୃତ ବେଳାଠାରୁ ଆରମ୍ଭ କରି ପ୍ରତ୍ୟେକ ଚାଲିଚଳନକୁ ଚେକ୍ କର, ମୋର ଦୃଷ୍ଟି ଅଲୌକିକ ଅଟେ ତ? ଚେହେରାର ଭଙ୍ଗୀ ସର୍ବଦା ହର୍ଷିତ ଅଟେ ତ? ଚେହେରାରୁ ସର୍ବଦା ଏକା ଭଳି ଅଲୌକିକ ଅନୁଭବ ହେଉଛି ନା ସମୟ ଅନୁସାରେ ବଦଳିବାରେ ଲାଗିଛି? କେବଳ ଯୋଗରେ ବସିବା ସମୟରେ ବା କୌଣସି ବିଶେଷ ସେବା ସମୟରେ ଅଲୌକିକ ଦୃଷ୍ଟି ବା ବୃତ୍ତି ରହୁଛି ନା ସାଧାରଣ କାର୍ଯ୍ୟ କରିବା ସମୟରେ ମଧ୍ୟ ଚେହେରା ଏବଂ ଚାଲିଚଳନ ବିଶେଷ ଅନୁଭବ ହେଉଛି? ଯେତେବେଳେ ବହୁତ କାମଧନ୍ଦା ଭିତରେ ବ୍ୟସ୍ତ ରହୁଛ ବା କୌଣସି ହଲଚଲ ହେବା ଭଳି ପରିସ୍ଥିତି ସାମ୍ନାରେ ଅଛି, ସେତେବେଳେ ଯଦି କେହି ତୁମକୁ ଦେଖୁଛି, ତେବେ ସେ ଅଲୌକିକତାର ଅନୁଭବ କରୁଛି ତ? ତେଣୁ ଚେକ୍ କର ଯେ ମୋର ବାଣୀ, ମୋର ଚାଲିଚଳନ, ଚେହେରା ସାଧାରଣ କାର୍ଯ୍ୟ କରିବା ସମୟରେ ମଧ୍ୟ ନିଆରା ପ୍ୟାରା ଅର୍ଥାତ୍ ସ୍ୱତନ୍ତ୍ର ଅନୁଭବ ହେଉଛି ତ? ଯେକୌଣସି ସମୟରେ ଯେକୌଣସି ଆତ୍ମା ଅଚାନକ ଭାବରେ ଯଦି ତୁମ ସମ୍ମୁଖକୁ ଆସିଗଲା, ତେବେ ସିଏ ତୁମର ବୋଲ ଚାଲରୁ ବା ଭାଇବ୍ରେସନରୁ ଅନୁଭବ କରିପାରିବ ଯେ ଏମାନେ ଅଲୌକିକ ଫରିସ୍ତା ଅଟନ୍ତି। କାହିଁକି ନା ଆଜିର ଦିନଟି ସଙ୍ଗମର ଦିନ। ପୁରୁଣା ବର୍ଷ ଯାଉଛି, ନୂଆ ବର୍ଷ ଆସୁଛି। ଏବେ କେଉଁ ନବୀନତା ବିଶ୍ୱ ଆଗରେ ଦେଖାଯିବା ଦରକାର? ମନ ଭିତରେ ସ୍ମୃତିରେ ମଧ୍ୟ ରହୁଛି ଏବଂ ଇଚ୍ଛା ମଧ୍ୟ ଅଛି, ତାହା ଅଲଗା କଥା। କିନ୍ତୁ ବିଚାର କର, ସ୍ଥାପନାର ଆରମ୍ଭ ସମୟରୁ ନେଇ କେତେ ସମୟ ବିତିଗଲାଣି। ବିତି ଯାଇଥିବା ସମୟ ହିସାବରେ ଆଉ କେତେ ଅଳ୍ପ ସମୟ ବାକି ରହିଥିବ। ତେଣୁ ଏବେ କ'ଣ ଅନୁଭବ ହେବା ଦରକାର? ବାପଦାଦା ଜାଣିଛନ୍ତି ଯେ ବହୁତ ଭଲ ଭଲ ପୁରୁଷାର୍ଥୀ ପିଲାମାନେ ପୁରୁଷାର୍ଥ ମଧ୍ୟ କରୁଛନ୍ତି ଏବଂ ଉଡ଼ୁଛନ୍ତି ମଧ୍ୟ। କିନ୍ତୁ ବାପଦାଦା ଆଗାମୀ ଏକବିଂଶ ଶତାବ୍ଦୀରେ କିଛିଟା ନବୀନତା ଦେଖିବାକୁ ଚାହୁଁଛନ୍ତି। ସମସ୍ତେ ବହୁତ ଭଲ ଅଟ, ବିଶେଷ ମଧ୍ୟ ଅଟ, ମହାନ ମଧ୍ୟ ଅଟ। କିନ୍ତୁ ବାବାଙ୍କର ପ୍ରତ୍ୟକ୍ଷତାର ଆଧାର ହେଲା ସାଧାରଣ କାର୍ଯ୍ୟରେ ବ୍ୟସ୍ତ ଥିଲେ ମଧ୍ୟ ସ୍ଥିତି ଏବଂ ଚାଲିଚଳନ ଫରିସ୍ତା ଭଳି ହେଉ। ବାପଦାଦା ଏଇଭଳି ଦେଖିବାକୁ ଚାହୁଁନାହାନ୍ତି ଯେ କଥାଟା ସେଇଭଳି ଥିଲା ବା କାମ ହିଁ ସେଇଭଳି ଥିଲା ବା ପରିସ୍ଥିତି ହିଁ ସେଇଭଳି ଥିଲା ବା ସମସ୍ୟା ସେଇଭଳି ଥିଲା, ସେଥିପାଇଁ ସାଧାରଣତା ଆସିଗଲା। ନା, ସର୍ବଦା ସାକାର ରୂପରେ ଫରିସ୍ତା ସ୍ୱରୂପରେ ଅର୍ଥାତ୍ ସ୍ମୃତି ସ୍ୱରୂପରେ ରହୁଥିବ। କେବଳ ବୁଝିବା ପର୍ଯ୍ୟନ୍ତ ନୁହେଁ କିମ୍ବା ସ୍ମୃତିରେ ରଖିବା ପର୍ଯ୍ୟନ୍ତ ନୁହେଁ, ସ୍ୱରୂପ ହେବା ଦରକାର। ନିଜକୁ ଏଇଭଳି ପରିବର୍ତ୍ତନ କର ଯାହାକି ଯେକୌଣସି ସମୟରେ ମଧ୍ୟ, ଯେକୌଣସି ପରିସ୍ଥିତିରେ ମଧ୍ୟ ଅଲୌକିକ ସ୍ୱରୂପର ଅନୁଭବ ହେଉଥିବ। କ'ଣ ଏଇଭଳି ସ୍ଥିତି ରହୁଛି ନା ଟିକିଏ ବଦଳି ଯାଉଛି? ପରିସ୍ଥିତି ବା ସମସ୍ୟା ଯେଉଁଭଳି ଅଛି, ନିଜର ସ୍ୱରୂପକୁ ସେଇଭଳି କର ନାହିଁ। କୌଣସି କଥା ବା ପରିସ୍ଥିତି ତୁମକୁ କାହିଁକି ବଦଳାଇ ଦେଉଛି? ତୁମେ ପରିସ୍ଥିତିକୁ ବଦଳାଇ ଦିଅ। ବାଣୀ ତୁମକୁ ପରିବର୍ତ୍ତନ କରିବ ନା ତୁମେ ନିଜର ବାଣୀକୁ ପରିବର୍ତ୍ତନ କରିବ? ପରିବର୍ତ୍ତନ କାହାକୁ କୁହାଯାଏ? ବାସ୍ତବିକ ଜୀବନର ଦୃଷ୍ଟାନ୍ତ କାହାକୁ କୁହାଯାଏ? ଯେଉଁଭଳି ସମୟ, ଯେଉଁଭଳି ବାତାବରଣ, ସେଇଭଳି ସ୍ୱରୂପ ହୋଇଯାଉଥିବ। ଏହା ତ ସାଧାରଣ ଲୋକମାନଙ୍କର ମଧ୍ୟ ହେଉଛି, କିନ୍ତୁ ଫରିସ୍ତା ଅର୍ଥାତ୍ ଯିଏ ପୁରୁଣା ବା ସାଧାରଣ ହାଲଚାଲ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହୁଥିବ। ତେବେ ତୁମର ଟପିକ୍ କ'ଣ ଚାଲିଛି? ସମୟର ଡାକରା। ତେବେ ବର୍ତ୍ତମାନ ତୁମେ ବିଶେଷ ମହାନ ଆତ୍ମାମାନଙ୍କ ପ୍ରତି ସମୟର ଡାକରା ହେଲା ଫରିସ୍ତା ଅର୍ଥାତ୍ ଅଲୌକିକ ଜୀବନ ତୁମମାନଙ୍କ ସ୍ୱରୂପରେ ଦେଖାଯାଉ। କ'ଣ ଏହା ହୋଇପାରିବ? ଟିଚରମାନେ କୁହ, ହୋଇପାରିବ? କେବେ ହେବ? ଯଦି ହୋଇପାରିବ ତେବେ ଏହା ତ ବହୁତ ଭଲ କଥା, କିନ୍ତୁ କେବେ ହେବ? ଗୋଟିଏ ବର୍ଷ ଦରକାର। 2000 ମସିହା ପୁରା ହୋଇଗଲେ ହେବ। ଯେଉଁମାନେ ଭାବୁଛନ୍ତି କିଛି ସମୟ ତ ନିଶ୍ଚିନ୍ତ ଦରକାର, ଠିକ୍ ଅଛି, ଏକ ବର୍ଷ ନୁହେଁ ତ 6 ମାସ, 6 ମାସ ନୁହେଁ ତ 3 ମାସ ତ ଦରକାର। ଏଥିରେ ହାତ ଉଠାଉ ନାହାନ୍ତି। ତୁମମାନଙ୍କର ସ୍ଲୋଗାନ କ'ଣ ମନେ ଅଛି? ଏବେ ନୁହେଁ ତ କେବେ ନୁହେଁ। ଏହି ସ୍ଲୋଗାନ କାହାର? ବ୍ରାହ୍ମଣମାନଙ୍କର ନା ଦେବୀ ଦେବତାମାନଙ୍କର? ବ୍ରାହ୍ମଣମାନଙ୍କର ତ ଅଟେ ନା। ତେଣୁ ଏହି ନୂତନ ଶତାବ୍ଦୀରେ ବାପଦାଦା ଏହି କଥା ଦେଖିବାକୁ ଚାହୁଁଛନ୍ତି ଯେ ଯାହା ବି ହୋଇଯାଉ, କିନ୍ତୁ ଅଲୌକିକତା ନଯାଉ। ଏଥିପାଇଁ କେବଳ ଚାରୋଟି ଶବ୍ଦ ପ୍ରତି ଧ୍ୟାନ ଦେବାକୁ ହେବ। ତାହା କ'ଣ ଜାଣିଛ? ଏହା କିଛି ନୂଆ କଥା ନୁହେଁ, ପୁରୁଣା କଥା। ବାପଦାଦା କେବଳ ତାକୁ ଦୋହରାଇ ଦେଉଛନ୍ତି। ପ୍ରଥମ କଥା ହେଲା ଶୁଭଚିନ୍ତକ, ଦ୍ୱିତୀୟରେ ଶୁଭଚିନ୍ତନ, ତୃତୀୟରେ ଶୁଭ ଭାବନା। ଏହିଭଳି ଭାବନା ନ ରହୁ ଯେ ଇଏ ବଦଳିଲେ ମୁଁ ବଦଳିବି। ଅନ୍ୟ ପ୍ରତି ମଧ୍ୟ ଶୁଭାବନା, ନିଜ ପ୍ରତି ମଧ୍ୟ ଶୁଭାବନା। ଏବଂ ଚତୁର୍ଥ କଥାଟି ହେଲା ଶୁଭ ଏବଂ ଶ୍ରେଷ୍ଠ ସ୍ମୃତିରେ ରହିବା, ଅର୍ଥାତ୍ ସ୍ୱରୂପ ହେବା। ତେଣୁ ଗୋଟିଏ କେବଳ ଶୁଭ ଶବ୍ଦକୁ ହିଁ ମନେ ରଖିଦିଅ, ସେଥିରେ ଚାରୋଟି ଯାକ କଥା ଆସିଯିବ। ବାସ୍, ମୋତେ ସବୁ କଥାରେ ଶୁଭ ଶବ୍ଦକୁ ସ୍ମୃତିରେ ରଖିବାକୁ ହେବ। ଏହା ତ ବହୁତ ଥର ଶୁଣାଇ ସାରିଛୁ ଏବଂ ତୁମେମାନେ ବହୁତ ଥର ଶୁଣିଛ।
ଏବେ କେବଳ ସ୍ୱରୂପରେ ଆଣିବା ପାଇଁ ଧ୍ୟାନ ଦେବାକୁ ହେବ। ବାପଦାଦା ମଧ୍ୟ ଜାଣିଛନ୍ତି ଯେ ଏମାନଙ୍କୁ ହିଁ ହେବାକୁ ପଡ଼ିବ ଏବଂ ଆଗକୁ ମଧ୍ୟ ଯେଉଁମାନେ ଆସିବେ ସେମାନେ ସାକାର ରୂପରେ ତ ତୁମମାନଙ୍କୁ ହିଁ ଦେଖିବେ। ଆଜିର ବର୍ଷର ଶେଷ ଦିନ ଅଟେ ନା, ତେଣୁ ବାପଦାଦା ମଧ୍ୟ ଅଧିକାଂଶ ପିଲାଙ୍କର ସାରା ବର୍ଷର ଚାର୍ଟ ଦେଖୁଥିଲେ। ସେଥିରେ କ'ଣ ଦେଖିଥିବେ? ମୁଖ୍ୟ ଗୋଟିଏ କାରଣ ହିଁ ଦେଖିଲେ, ତା ହେଲା କୌଣସି କଥାକୁ ପୂର୍ଣ୍ଣ ରୂପରେ ମନରୁ ପୋଛିଦେବା, ଅର୍ଥାତ୍ ସମାପ୍ତ କରିଦେବା ଏବଂ ନିଜ ଭିତରେ ସମାହିତ କରିନେବାର ଶକ୍ତି ବହୁତ କମ୍ ଅଛି। ତେବେ ପୋଛି ତ ଦେଉଛନ୍ତି, ଓଲଟା ଦେଖିବା, ଶୁଣିବା, ଭାବିବା, ବିତି ଯାଇଥିବା କଥାକୁ ମଧ୍ୟ ମନରୂପୀ ପରଦାରୁ ଲିଭାଇ ଦେଉଛନ୍ତି। କିନ୍ତୁ ତୁମେମାନେ ଯେପରି କହୁଛ ନା, ଗୋଟିଏ ହେଲା କନସିୟସ୍ ମାଇଣ୍ଡ ଅର୍ଥାତ୍ ଚେତନ ମନ, ଆଉ ଗୋଟିଏ ହେଲା ସବକନସିୟସ୍ ମାଇଣ୍ଡ ଅର୍ଥାତ୍ ଅବଚେତନ ମନ। ଲିଭାଇ ତ ଦେଉଛନ୍ତି, କିନ୍ତୁ ମନ ରୂପକ ପ୍ଲେଟ୍ କୁହ, ସ୍ଲେଟ୍ କୁହ, କାଗଜ କୁହ, କିଛି ବି କୁହ, ସେଥିରୁ ପୁରା ଲିଭି ଯାଇପାରୁନାହିଁ। କାହିଁକି ନା ଲିଭାଇ ପାରୁନାହାନ୍ତି? ତାର କାରଣ ହେଲା ସମାହିତ କରିବାର ଶକ୍ତି ଶକ୍ତିଶାଳୀ ନୁହେଁ। ସମୟ ଅନୁସାରେ ମନ ଭିତରେ ଚାପି ତ ଦେଉଛନ୍ତି, କିନ୍ତୁ ପୁଣି ବି ସମୟ ଅନୁସାରେ ବାହାରି ଆସୁଛି। ସେଇଥିପାଇଁ ବାପଦାଦା ଯେଉଁ ଚାରୋଟି ଶବ୍ଦ ଶୁଣାଇଛନ୍ତି, ତାକୁ କେବଳ କାର୍ଯ୍ୟକାରୀ କରିପାରୁନାହାନ୍ତି। ଧରିନିଅ, ଯଦି ମନରୂପୀ ପ୍ଲେଟ୍ ବା କାଗଜରୁ ପୁରା ସଫା ନହେଲା ବା ଭଲ ଭାବରେ ଲିଭିଲା ନାହିଁ, ତେବେ ତା ଉପରେ ଯଦି ଆଉ କିଛି ଲେଖିବାକୁ ଚାହିଁବ, ତେବେ ତାହା ସ୍ପଷ୍ଟ ହେବ କି? ଅର୍ଥାତ୍ ସର୍ବଗୁଣ ସର୍ବଶକ୍ତିକୁ ଧାରଣ କରିବାକୁ ଚାହିଁଲେ ତାହା ସଦାକାଳ ପାଇଁ ଏବଂ 100% ହିସାବରେ ଧାରଣା ହେବ କି? ଯଦି ସମ୍ପୂର୍ଣ୍ଣ ନିର୍ମଳ ଏବଂ ଦାଗମୁକ୍ତ ଥିବ, ତେବେ ଯାଇ ଶକ୍ତିଗୁଡ଼ିକୁ ସହଜରେ କାର୍ଯ୍ୟରେ ଲଗାଇ ପାରିବ। ତେବେ ମୁଖ୍ୟ କାରଣ ହେଲା ଅଧିକାଂଶ ପିଲାଙ୍କର ସ୍ଲେଟ୍ ନିର୍ମଳ ତଥା ବେଦାଗ ନୁହେଁ। ଯଦି ଟିକିଏ ବି ବିତି ଯାଇଥିବା କଥା, ବିତି ଯାଇଥିବା ଚାଲିଚଳନ, ବ୍ୟର୍ଥ କଥାଗୁଡ଼ିକ ସୂକ୍ଷ୍ମ ରୂପରେ ମଧ୍ୟ ଚାଲୁଥିବ, ତେବେ ସମୟ ଆସିଲେ ତାହା ପୁନର୍ବାର ସାକାର ରୂପରେ ପ୍ରକଟ ହୋଇଯିବ। ତେଣୁ ସମୟ ଅନୁସାରେ ପ୍ରଥମେ ଚେକ୍ କର, ନିଜକୁ ଚେକ୍ କର, ଅନ୍ୟମାନଙ୍କୁ ଚେକ୍ କରିବାର ଲାଗିପଡ଼ ନାହିଁ। କାହିଁକି ନା ଅନ୍ୟକୁ ଚେକ୍ କରିବା ସହଜ ଲାଗିଥାଏ, କିନ୍ତୁ ନିଜକୁ ଚେକ୍ କରିବା ମୁସ୍କିଲ ଲାଗିଥାଏ। ତେଣୁ ପ୍ରଥମ ଚେକ୍ କର ଯେ ମୋର ମନରୂପୀ ପ୍ଲେଟ୍ ବ୍ୟର୍ଥଠାରୁ ଏବଂ ବିତି ଯାଇଥିବା କଥାଠାରୁ ସମ୍ପୂର୍ଣ୍ଣ ମୁକ୍ତ ଅର୍ଥାତ୍ ନିର୍ମଳ ଅଛି ତ? ତେବେ ଏହାର ସବୁଠାରୁ ସୂକ୍ଷ୍ମ ରୂପ ହେଲା ଭାଇବ୍ରେସନ୍, ଅର୍ଥାତ୍ ସୂକ୍ଷ୍ମ ତରଙ୍ଗ ରୂପରେ ରହିଯାଇଥାଏ। ତେଣୁ ଫରିସ୍ତା ଅର୍ଥାତ୍ ଯାହାର ମନ ବିଲକୁଲ ନିର୍ମଳ ଏବଂ ବେଦାଗ, ନିଜର ସମାହିତ କରିବାର ଶକ୍ତି ଦ୍ୱାରା ନକାରାତ୍ମକ କଥାକୁ ମଧ୍ୟ ସକାରାତ୍ମକ ରୂପରେ ପରିବର୍ତ୍ତନ କରି ସମାହିତ କର, ନକାରାତ୍ମକ ରୂପରେ ସମାହିତ କର ନାହିଁ। ତାକୁ ସକାରାତ୍ମକ ରୂପରେ ପରିବର୍ତ୍ତନ କରି ସମାହିତ କରିଦିଅ, ଅର୍ଥାତ୍ ଚପେଇ ଦିଅ। ତେବେ ଯାଇ ନୂତନ ଶତାବ୍ଦୀରେ ନବୀନତା ଆସିପାରିବ। ଏବେ ଦ୍ୱିତୀୟ କଥାଟି ଶୁଣାଇବାକୁ କ'ଣ ଦେଖିଲୁ? ଶୁଣାଇବୁ ନା କଡ଼ା ଡୋଜ୍ ହୋଇଯିବ? ବାପଦାଦା ଯେପରି ପୂର୍ବରୁ ମଧ୍ୟ କହିଛନ୍ତି, ଯେମିତି ବି ହଉ ମୋତେ ନିଜ ସାଥିରେ ପରମଧାମକୁ ନିଶ୍ଚିତ ନେଇକରି ଯିବାକୁ ହିଁ ହେବ। ଚାହେ ଦଣ୍ଡ ଆଧାରରେ, ଚାହେ ସ୍ନେହ ପ୍ୟାରରେ, କିନ୍ତୁ ସାଥିରେ ନେଇକରି ହିଁ ଯିବାକୁ ହେବ। ଅଜ୍ଞାନୀମାନଙ୍କୁ ମାଡ଼ ଦେଇ, ତୁମମାନଙ୍କୁ ସ୍ନେହ ପ୍ୟାର ଦେଇ। ସେହିପରି ବାପଦାଦା ଏବେ ମଧ୍ୟ କହୁଛନ୍ତି, ଯେମିତି ବି ହେଉ ମୋତେ ମହାନ ଆତ୍ମାକୁ ଦୁନିଆ ସମ୍ମୁଖରେ ଫରିସ୍ତା ରୂପରେ ପ୍ରତ୍ୟକ୍ଷ କରିବାକୁ ହିଁ ପଡ଼ିବ। ତେଣୁ ତୁମେମାନେ ପ୍ରସ୍ତୁତ ଅଛ ତ? ବାପଦାଦା ଶୁଣାଇଲେ ନା, ଯେମିତି ବି ହେଉ କରିବାକୁ ତ ହେବ ନା, ନଚେତ୍ ନୂଆ ଦୁନିଆ କିପରି ଆସିବ? ଆଚ୍ଛା, ତେବେ ଦ୍ୱିତୀୟ କଥାଟି କ'ଣ? ବର୍ଷର ଶେଷ ଦିନ ଅଟେ ନା? ଦେଖ, ବାପଦାଦା ଅଧିକାଂଶ ଶବ୍ଦ କହୁଛନ୍ତି, ସମସ୍ତେ କହୁନାହାନ୍ତି, ଅଧିକାଂଶ କହୁଛନ୍ତି। ତେବେ ଦ୍ୱିତୀୟ କଥାଟି କ'ଣ ଦେଖିଲେ? କାହିଁକି ନା କାରଣକୁ ନିବାରଣ କରିଲେ ଯାଇ ନବନିର୍ମାଣ କାର୍ଯ୍ୟ ହୋଇପାରିବ। ତେବେ ଦ୍ୱିତୀୟ କାରଣଟି ହେଲା ଅବହେଳା ପଣିଆ, ଯାହାର ଭିନ୍ନ ଭିନ୍ନ ରୂପ ମଧ୍ୟ ଦେଖିଲେ। କାହା କାହା ଭିତରେ ବହୁତ ରାଜକୀୟ ରୂପରେ, ଅର୍ଥାତ୍ ସୂକ୍ଷ୍ମ ରୂପରେ ମଧ୍ୟ ଅବହେଳା ପଣିଆ ଥିବାର ଦେଖିଲେ। ଏହା ମଧ୍ୟ ଗୋଟିଏ ହିଁ ଶବ୍ଦ, ଯାହାକି ଅବହେଳା ପଣିଆର କାରଣ ଅଟେ, ତାହା ହେଲା ସବୁ ଚଳିବ। କାହିଁକି ନା ସାକାର ରୂପରେ ତ ସମସ୍ତଙ୍କର ସବୁ କର୍ମକୁ କେହି ଦେଖିପାରିବେ ନାହିଁ। ସାକାର ବ୍ରହ୍ମା ମଧ୍ୟ ସାକାରରେ ଥିବାବେଳେ ଦେଖିପାରୁନଥିଲେ, କିନ୍ତୁ ଏବେ ଅବ୍ୟକ୍ତ ରୂପରେ ଯଦି ଚାହିଁବେ ତେବେ କାହାର ବି ପ୍ରତ୍ୟେକ କର୍ମକୁ ଦେଖିପାରିବେ। ଯାହାକି ଗାୟନ ଅଛି, ପରମାତ୍ମାଙ୍କର ହଜାର ହଜାର ଆଖି, ଲକ୍ଷ ଲକ୍ଷ ଆଖି, ଲକ୍ଷ ଲକ୍ଷ କାନ ଅଛି। ତାହା ବର୍ତ୍ତମାନ ହିଁ ନିରାକାର ବାବା ଏବଂ ଅବ୍ୟକ୍ତ ବ୍ରହ୍ମା ବାବା ଉଭୟ ଏକାଠି ଦେଖିପାରିବେ। ତେବେ ବି ଯିଏ ଲୁଚାଉ, ଏବଂ ତାହା ମଧ୍ୟ ବହୁତ ରାଜକୀୟ ଢଙ୍ଗରେ ଲୁଚାଉଛନ୍ତି, ସାଧାରଣ ଭାବରେ ନୁହେଁ। ତେବେ ଅବହେଳା ପଣିଆର ଗୋଟିଏ ମୋଟା ରୂପ ମଧ୍ୟ ଅଛି, ଗୋଟିଏ ସୂକ୍ଷ୍ମ ରୂପ ମଧ୍ୟ ଅଛି, କିନ୍ତୁ ଦୁଇଟି ଯାକରେ ଗୋଟିଏ ହିଁ ଶବ୍ଦ ବ୍ୟବହାର ହେଉଛି, ସବୁ ଚଳିବ। ମୁଁ ଦେଖି ସାରିଲିଣି କ'ଣ ହେଉଛି, କିଛି ହେବ ନାହିଁ, ଏବେ ତ ଚଳାଇ ଦିଅ, ଆଗକୁ ଦେଖାଯିବ କ'ଣ ହେଉଛି। ଏଇସବୁ ହେଲା ଅବହେଳା ପଣିଆର ସଂକଳ୍ପ। ବାପଦାଦା ଚାହିଁଲେ ସମସ୍ତଙ୍କୁ ଶୁଣାଇ ଦେଇପାରିବେ, କିନ୍ତୁ ତୁମେମାନେ କହୁଛ ନା, ଟିକିଏ ଆମର ଇଜ୍ଜତ ବଞ୍ଚେଇ ଦିଅ ପ୍ରଭୁ। ତେଣୁ ବାପଦାଦା ମଧ୍ୟ ତୁମର ଇଜ୍ଜତ ରକ୍ଷା କରୁଛନ୍ତି। କିନ୍ତୁ ଏହିଭଳି ଅବହେଳା ପଣିଆ ତୁମର ପୁରୁଷାର୍ଥକୁ ତୀବ୍ର କରିବାକୁ ଦେବ ନାହିଁ, ସମ୍ମାନର ସହିତ ଉତ୍ତୀର୍ଣ୍ଣ କରାଇ ପାରିବ ନାହିଁ। ଯେପରି ନିଜେ ମଧ୍ୟ ଭାବୁଛ ନା ସବୁ ଚଳିବ, ସେହିପରି ୟାର ଫଳସ୍ୱରୂପ ଚାଲି ତ ଯିବ, କିନ୍ତୁ ଉଡ଼ି ପାରିବ ନାହିଁ। ତେବେ ଶୁଣିଲ ତ ଦୁଇଟି କଥା, କ'ଣ ଦେଖିଲ? ବର୍ତ୍ତମାନ ସମୟରେ କୌଣସି ନା କୌଣସି ରୂପରେ ପ୍ରତ୍ୟେକଙ୍କ ଭିତରେ ଅଲଗା ଅଲଗା ରୂପରେ ଅବହେଳା ପଣିଆ ରହିଛି। ତେବେ ବାପ ଦାଦା ସେଇଭଳି ମୁରୁକି ମୁରୁକି ହସୁଛନ୍ତି। ଯେତେବେଳେ ପିଲାମାନେ କହୁଛନ୍ତି ଦେଖିବା କ'ଣ ହେଉଛି, ବାପଦାଦା ମଧ୍ୟ କହୁଛନ୍ତି ଦେଖିବ କ'ଣ ହେବ। ତେବେ ଆଜି ଏସବୁ କାହିଁକି ଶୁଣାଉଛନ୍ତି? କାହିଁକି ନା ତୁମେ ଚାହଁ କି ନ ଚାହଁ, ଜବରଦସ୍ତି ଭାବରେ ମଧ୍ୟ ତୁମମାନଙ୍କୁ ପ୍ରସ୍ତୁତ କରିବାକୁ ହିଁ ହେବ ଏବଂ ତୁମମାନଙ୍କୁ ମଧ୍ୟ ନିଶ୍ଚିନ୍ତ ହେବାକୁ ପଡ଼ିବ। ଆଜି ଟିକିଏ ଶକ୍ତ ଭାଷା ଶୁଣାଇଦେଲୁ, କାହିଁକି ନା ତୁମେମାନେ ଯୋଜନା କରୁଛ ନା, ଏଇଆ କରିବୁ ସେଇଆ କରିବୁ, କିନ୍ତୁ କାରଣର ନିବାରଣ ଯଦି ନହେବ ତେବେ ସବୁ କଥା ଅସ୍ଥାୟୀ ହୋଇଯିବ। ପୁଣି ଯଦି କୌଣସି କଥା ଆସିବ ତେବେ କହିବ କଥାଟା ସେଇଭଳି ଥିଲା ନା, କାରଣ ସେଇଭଳିଆ ଥିଲା ନା, ମୋର ହିସାବ କିତାବ ହିଁ ସେହିପରି, ସେଇଥିପାଇଁ ହେବାକୁ ହିଁ ପଡ଼ିବ। କ'ଣ ମଞ୍ଜୁର ଅଟେ ତ? ଟିଚରମାନେ ମଞ୍ଜୁର ଅଟେ ତ? ବିଦେଶୀମାନେ ମଞ୍ଜୁର ଅଟେ ତ? ବାପଦାଦା କହୁଛନ୍ତି ହେବାକୁ ହିଁ ପଡ଼ିବ। ପୁଣି ନୂଆ ଶତାବ୍ଦୀରେ କହିବ ଆମେ ହୋଇଗଲୁ, ଠିକ୍ କଥା ନା? ଏଥିପାଇଁ ବହୁତ କମ୍ରୁ କମ୍ ସମୟ ନେବା ଉଚିତ, କିନ୍ତୁ ବାପଦାଦା ପୁରା ଗୋଟିଏ ବର୍ଷ ସମୟ ଦେଉଛନ୍ତି। ଏବେ ତ ସହଜ ଅଟେ ନା, ଆରାମରେ କର। ଆରାମର ଅର୍ଥ ହେଲା ଆରାମ, ଅର୍ଥାତ୍ ପ୍ରଥମେ ବାବାଙ୍କୁ ମନେ ପକାଅ, ତାପରେ କର। ଡରିଲା ପରେ ଆରାମ କର ନାହିଁ। ତେବେ ବାପ ଦାଦାଙ୍କୁ ତୁମମାନଙ୍କ ପ୍ରତି ଅଧିକ ସ୍ନେହ ଅଛି ନା ତୁମର ବାବାଙ୍କ ପ୍ରତି ଅଧିକ ସ୍ନେହ ଅଛି? କାହାର ଅଧିକ, ବାବାଙ୍କର ନା ତୁମର? ବାପ ଦାଦାଙ୍କର ତୁମମାନଙ୍କ ଉପରେ ନିଶ୍ଚୟ ରହିଛି। ତୁମେମାନେ ବାବାଙ୍କର ସ୍ନେହର ପ୍ରତିଦାନ ସ୍ୱରୂପ ଅବ୍ୟକ୍ତ ବ୍ରହ୍ମାଙ୍କ ସମାନ ନିଶ୍ଚିନ୍ତ ହେବ, ହେବ ନା? ନଚେତ୍ ବାପ ଦାଦା ତ ଛାଡ଼ିବେ ନାହିଁ। ସ୍ନେହ ତ ଅଛି ନା? ଯାହା ପ୍ରତି ସ୍ନେହ ଥାଏ ତାର ସଙ୍ଗ କେବେ ଛାଡ଼ନ୍ତି ନାହିଁ। ତେବେ ବ୍ରହ୍ମା ବାବାଙ୍କର ତୁମମାନଙ୍କ ସହିତ ବହୁତ ସ୍ନେହ ରହିଛି, ସେଇଥିପାଇଁ ତ ଅପେକ୍ଷା କରି ରହିଛନ୍ତି କେବେ ମୋର ପିଲାମାନେ ଆସିବେ। ତେଣୁ ସମାନ ତ ହେବ ନା? ବ୍ରହ୍ମା ବାବାଙ୍କର ଶିବ ବାବାଙ୍କ ସହିତ ଗୋଟିଏ ବାର୍ତ୍ତାଳାପ ଶୁଣାଉଛୁ। ବ୍ରହ୍ମା ବାବା ଶିବ ବାବାଙ୍କୁ କହୁଛନ୍ତି ଯେ ଆପଣ ପିଲାମାନଙ୍କ ଦ୍ୱାରା ଗୋଟିଏ ତାରିଖ ଧାର୍ଯ୍ୟ କରାନ୍ତୁ, ମୁଁ କେତେ ଦିନ ଆଉ ଅପେକ୍ଷା କରିବି, ଏହାର ତାରିଖ ଧାର୍ଯ୍ୟ କରାନ୍ତୁ। ତେବେ ଶିବ ବାବା ଆଉ କ'ଣ କହିବେ? ମୁରୁକି ମୁରୁକି ହସୁଛନ୍ତି। ପୁଣି ବି ବାପଦାଦା କହୁଛନ୍ତି ପିଲାମାନେ ହିଁ ଏହାର ତାରିଖ ଧାର୍ଯ୍ୟ କରିବେ, ବାପ ଦାଦା କରିବେ ନାହିଁ। ତେଣୁ ବ୍ରହ୍ମା ବାବା ତୁମମାନଙ୍କୁ ବହୁତ ମନେ ପକାଉଛନ୍ତି। ତେବେ କ'ଣ ତାରିଖ ଧାର୍ଯ୍ୟ କରିବ ତ? ତେଣୁ ନୂତନ ବର୍ଷରେ ଏହିଭଳି ସମାନ ହେବାର ଦୃଢ଼ ସଂକଳ୍ପ କର। ଲକ୍ଷ୍ୟ ରଖ ଯେ ମୋତେ ଫରିସ୍ତା ହେବାକୁ ପଡ଼ିବ। ଏବେ ପୁରୁଣା ଦୁନିଆ କଥାଗୁଡ଼ିକୁ ସମାପ୍ତ କର। ନିଜର ଅନାଦି ଏବଂ ଆଦି ସଂସ୍କାରକୁ ଜାଗ୍ରତ କର। ସ୍ମୃତିରେ ରଖ, ମୁଁ ବାବାଙ୍କ ସମାନ ଚାଲୁଥିବା ବୁଲୁଥିବା ଫରିସ୍ତା ଅଟେ। ପୁରୁଣା ସଂସ୍କାର ସହିତ, ପୁରୁଣା ଘଟଣା ଗୁଡ଼ିକ ସହିତ ମୋର କୌଣସି ସମ୍ବନ୍ଧ ନାହିଁ। ବୁଝିପାରିଲ? ଏଇଭଳି ପରିବର୍ତ୍ତନର ସଂକଳ୍ପକୁ ପାଣି ଦେଇ ଚାଲ। ଯେପରି କୌଣସି ବୀଜକୁ ପାଣି ମଧ୍ୟ ଦରକାର, ସୂର୍ଯ୍ୟକିରଣ ମଧ୍ୟ ଦରକାର, ତେବେ ଯାଇ ଫଳ ଫଳିବ। ସେହିପରି ଏହି ସଂକଳ୍ପ ରୂପୀ ବୀଜକୁ ସ୍ମୃତି ରୂପକ ପାଣି ଏବଂ ସୂର୍ଯ୍ୟକିରଣ ଦେଇ ଚାଲିଥାଅ। ବାରମ୍ବାର ମନେ ପକାଉଥାଅ, ବାପ ଦାଦାଙ୍କ ନିକଟରେ ମୁଁ କେଉଁ ପ୍ରତିଜ୍ଞା କରିଛି। ଆଚ୍ଛା, ଚାରିଆଡ଼ର ମହାନ ଆତ୍ମାମାନଙ୍କୁ ବାପ ଦାଦାଙ୍କର ସ୍ନେହର ପ୍ରତିଦାନ ଦେଉଥିବା ମହାବୀର ଆତ୍ମାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ମହାବୀର ବନାଉଥିବା, ଫରିସ୍ତା ବନାଉଥିବା ମିଠା ବାବାଙ୍କୁ, ବାପ ଦାଦାଙ୍କୁ ଆମ ପିଲାମାନଙ୍କର ନମସ୍ତେ, ନମସ୍ତେ, ନମସ୍ତେ। ଚାରିଆଡ଼ର ନୂଆ ନୂଆ ପିଲାମାନଙ୍କୁ ନୂଆ ବର୍ଷର, ନୂଆ ଯୁଗର, ନୂଆ ଜୀବନର ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଏହି ନୂତନ ବର୍ଷରେ ବ୍ରହ୍ମା ବାବାଙ୍କ ଦ୍ୱାରା ଉଚ୍ଚାରିତ ହୋଇଥିବା ମହାବାକ୍ୟ ଗୁଡ଼ିକୁ ସର୍ବଦା ମନେ ରଖୁଥିବ। ନିରାକାରୀ, ନିରହଙ୍କାରୀ, ତା ସହିତ ନବନିର୍ମାଣଧାରୀ। ସର୍ବଦା ନିର୍ମାଣତା ଗୁଣର ଏବଂ ନିର୍ମାଣ କରିବାର କର୍ତ୍ତବ୍ୟର ସନ୍ତୁଳନ ରଖି ଉଡ଼ୁଥାଅ। ଏହି ବର୍ଷ ବିଶେଷ କରି ସ୍ୱ ପରିବର୍ତ୍ତନର ବିଶେଷତାକୁ ସମ୍ମୁଖରେ ରଖି ଉଡ଼, ଉଡ଼ାଅ। ସର୍ବଦା ବ୍ରହ୍ମା ବାବାଙ୍କୁ ପ୍ରତି ପାଦରେ ଅନୁକରଣ କର। ଏଥିପାଇଁ ଅଭିନନ୍ଦନ, ଅଭିନନ୍ଦନ, ପଦ୍ମ ଗୁଣା ଅଭିନନ୍ଦନ। ଆଚ୍ଛା, ବରଦାନ। ସ୍ୱର ଚକ୍ରକୁ ଜାଣି ଜ୍ଞାନୀ ଆତ୍ମା ହେଉଥିବା ପ୍ରଭୁ ପ୍ରିୟ ହୁଅ। ସ୍ୱ ଆତ୍ମାର ଏହି ସୃଷ୍ଟି ଚକ୍ରରେ କ'ଣ କ'ଣ ସବୁ ପାର୍ଟ ରହିଛି, ସେଗୁଡ଼ିକ ଜାଣିବା ଅର୍ଥାତ୍ ସୁଦର୍ଶନ ଚକ୍ରଧାରୀ ହେବା। ସମ୍ପୂର୍ଣ୍ଣ ଚକ୍ରର ଜ୍ଞାନକୁ ଯଥାର୍ଥ ରୂପରେ ବୁଦ୍ଧିରେ ଧାରଣ କରିବା ହିଁ ସୁଦର୍ଶନ ଚକ୍ର ଚଲାଇବା ଏବଂ ସ୍ୱର ଚକ୍ରକୁ ଜାଣିବା ଅର୍ଥାତ୍ ଜ୍ଞାନୀ ତୁ ଆତ୍ମା ହେବା। ଏଇଭଳି ଜ୍ଞାନୀ ତୁ ଆତ୍ମା ହିଁ ପ୍ରଭୁପ୍ରିୟ ଅଟନ୍ତି। ସେମାନଙ୍କ ଆଗରେ ମାୟା କେବେ ବି ତିଷ୍ଠି ପାରିବ ନାହିଁ। ଏହି ସୁଦର୍ଶନ ଚକ୍ର ହିଁ ଭବିଷ୍ୟତରେ ତୁମମାନଙ୍କୁ ଚକ୍ରବର୍ତ୍ତୀ ରାଜା କରିଦେଉଛି। ସ୍ଲୋଗାନ: ଯଦି ପ୍ରତ୍ୟେକ ସନ୍ତାନ ବାବାଙ୍କ ସମାନ ପ୍ରତ୍ୟକ୍ଷ ପ୍ରମାଣ ହୋଇଯିବେ, ତେବେ ଖୁବ୍ ଶୀଘ୍ର ପ୍ରଜାମାନେ ପ୍ରସ୍ତୁତ ହୋଇଯିବେ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ ତିନି ସମାନ ମୁଁ ସୁଦର୍ଶନ ଚକ୍ରଧାରୀ ଆତ୍ମା ଅଟେ, ମୁଁ ବାପ ସମାନ ଆତ୍ମା ଅଟେ, ମୁଁ ରୁହାନି ଫରିସ୍ତା ଅଟେ।